ବିଧାନସଭାରେ ସୀମିତ ମେଣ୍ଟର କ'ଣ ରହିବ ପ୍ରଭାବ? ନିକଟରେ ରାଜ୍ୟସଭା ନିର୍ବାଚନ ପାଇଁ ବିଜେଡି ଓ କଂଗ୍ରେସ ମିଳିତ ଭାବରେ ପ୍ରାର୍ଥୀ ଦେଇଥିଲେ। ରାଜ୍ୟସଭା ନାମାଙ୍କନ ବେଳେ ବିଜେଡି ଓ କଂଗ୍ରେସର ଶୀର୍ଷ ନେତୃତ୍ୱ ଏକାଠି ହୋଇଥିଲେ। ଆଜିଠାରୁ ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ଆରମ୍ଭ ହେଉଛି। ମୁହାଁମୁହିଁ ହେବେ ଶାସକ ଆଉ ବିରୋଧୀ। ତେବେ ଉଠିପାରେ ମଣ୍ଡି, ଚାଷୀ ଓ ଆଇନଶୃଙ୍ଖଳା ପ୍ରସଙ୍ଗ। ପ୍ରଥମ ପର୍ଯ୍ୟାୟ ଅଧିବେଶନରେ ଚାଷୀ ଝଡ଼ରେ ବିଧାନସଭା ଧୋଇ ହୋଇଯାଇଥିଲା। ଏବେ ସୀମିତ ମେଣ୍ଟର କ'ଣ ରହିବ ପ୍ରଭାବ? କେମିତି ସରକାରଙ୍କୁ ଘେରିବେ ବିରୋଧୀ? ସେପଟେ ବିରୋଧୀଙ୍କୁ କାଉଣ୍ଟର କରିବା ପାଇଁ ସରକାର ମଧ୍ୟ ପ୍ରସ୍ତୁତ। ମୁଖ୍ୟତଃ ରାଜ୍ୟସଭା ନିର୍ବାଚନ ସରିବା ପର୍ଯ୍ୟନ୍ତ ବିଧାନସଭା ବେଶ୍ ସରଗରମ ହେବ ବୋଲି କୁହାଯାଉଛି। ପ୍ରଥମ ପର୍ଯ୍ୟାୟ ଅଧିବେଶନରେ ଚାଷୀ ଝଡ଼ରେ ବିଧାନସଭା ଧୋଇ ହୋଇଯାଇଥିଲା। ଏପ୍ରିଲ 8 ତାରିଖ ଯାଏଁ ଚାଲିବ ବିଧାନସଭା। ଅଧିକ ଆଲୋଚନା କରିବା ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ପ୍ରଥମ ପର୍ଯ୍ୟାୟରେ 7 ଦିନ ମଧ୍ୟରୁ କୌଣସି ଗୋଟିଏ ବି ଗୃହ ସ୍ୱାଭାବିକ ଚାଲିପାରିନଥିଲା, କାରଣ ଚାଷୀଙ୍କର ପ୍ରସଙ୍ଗ ଉଠିଥିଲା, ଇଏ ମୁଦ୍ଦା ମୁଖ୍ୟ ଥିଲା ଏବଂ ଧୋଇ ହୋଇଯାଇଥିଲା ପ୍ରଶ୍ନକାଳ। ଏବେ ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ଗୃହରେ ବିରୋଧୀଙ୍କର ଭୂମିକା କ'ଣ ରହିବ? ଗୃହରେ ସୀମିତ ମେଣ୍ଟର ପ୍ରଭାବ ଦେଖିବାକୁ ମିଳିବ କି? ଆ ଉପରେ ସମସ୍ତଙ୍କର ନଜର। ପ୍ରୀତିକାନ୍ତ।
ସେମାନେ ଆପଣ ଜାଣିଛନ୍ତି, ରାଜ୍ୟସଭା ନିର୍ବାଚନ ପାଇଁ ବିଜେଡି ସୁପ୍ରିମୋ କମନ କ୍ୟାଣ୍ଡିଡେଟ ଦେଇଥିଲେ ଆଉ କଂଗ୍ରେସ ଦଳ ତାଙ୍କୁ ସମର୍ଥନ କରିଥିଲା। ସେ ଯୋଉ ସୀମିତ ମେଣ୍ଟ, ତାର ଇମ୍ପାକ୍ଟଟା କଣ ଏଇ ଯୋଉ ବିଧାନସଭାର ବଜେଟ ଅଧିବେଶନ ଦ୍ୱିତୀୟ ପର୍ଯ୍ୟାୟରେ ଦେଖିବାକୁ ମିଳିବ, ତା ଉପରେ ସମସ୍ତଙ୍କ ନଜର ରହିଛି। କାରଣ ଏବେ ବିଧାନସଭା ଆଜିଠୁ ଆରମ୍ଭ ହଉଛି ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ। କଣ ପ୍ରସଙ୍ଗ ଉଠଉଛନ୍ତି ଆଉ କେମିତି ବିଜେଡି ଆଉ କଂଗ୍ରେସର ଆଭିମୁଖ୍ୟଟା କଣ ରହୁଛି, ତାଙ୍କର ଯୋଉ ମେଣ୍ଟ ହେଇଛି ରାଜ୍ୟସଭା ପାଇଁ, ତାର ପ୍ରଭାବଟା କେମିତି ବିଧାନସଭା ଭିତରେ ଦେଖିବାକୁ ମିଳୁଛି, ତା ଉପରେ ସମସ୍ତଙ୍କ ନଜର ରହିଛି। କିନ୍ତୁ ଆପଣ ଜାଣିଛନ୍ତି ଯେ ଏଇ ଯୋଉ ପ୍ରସଙ୍ଗ ବର୍ତ୍ତମାନ ରହିଛି ରାଜ୍ୟସଭା ନିର୍ବାଚନ, ରାଜ୍ୟସଭା ନିର୍ବାଚନରେ କିଏ ଜିତିବ, ଚତୁର୍ଥ ଆସନରେ କିଏ ହାରିବ, କିଏ ଜିତିବ, ତାକୁ ନେଇକି ବର୍ତ୍ତମାନ ଅଙ୍କକଷା ଚାଲିଛି। ସମସ୍ତେ ବର୍ତ୍ତମାନ ନିଜ ନିଜର କ୍ୟାମ୍ପ, ଅର୍ଥାତ୍ ଭାରତୀୟ ଜନତା ପାର୍ଟି ସିଏ ସମର୍ଥନ ଦେଇଛନ୍ତି ଦିଲ୍ଲୀପ ରାୟଙ୍କୁ, ତାଙ୍କ କ୍ୟାଣ୍ଡିଡେଟକୁ ଜିତେଇବା ପାଇଁ ସେମାନେ ମଧ୍ୟ ଉଦ୍ୟମ କରୁଛନ୍ତି। ଆଉ ଏପଟେ ମିଳିତ ଯୋଉ କ୍ୟାଣ୍ଡିଡେଟ ଦିଆଯାଇଛି ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ, କଂଗ୍ରେସ ଆଉ ବିଜେଡି ମଧ୍ୟ ଉଦ୍ୟମ କରୁଛନ୍ତି। ତେଣୁ ବିଧାନସଭା ଯେତେବେଳେ ଚାଲୁଛି, ତ ରାଜ୍ୟସଭା ନିର୍ବାଚନଟା ଗୋଟେ ବଡ ମୁଦ୍ଦା ରହିବ ଉଭୟ ଅପୋଜିସନ ଆଉ ରୁଲିଂ ପାର୍ଟି ପାଇଁ। ଆଉ ଏଇ ଯୋଉ ଷ୍ଟ୍ରାଟେଜି ବିଧାନସଭା ଭିତରେ, କାରଣ ଆପଣ ଯଦି ଦେଖିଲେ ଫାର୍ଷ୍ଟ ଫେଜ ବଜେଟ ଅଧିବେଶନ ଚାଷୀ ପ୍ରସଙ୍ଗଟା ଥିଲା, ଆଉ ସେତେବେଳେ ମଧ୍ୟ କଂଗ୍ରେସ ଆଉ ବିଜେଡି ସେମାନେ ଘେରିଥିଲେ ସରକାରଙ୍କୁ। ଆଉ ଆଜିଠାରୁ ଯେତେବେଳେ ପୁଣି ଥରେ ବଜେଟ ଅଧିବେଶନ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହଉଛି, ତେଣୁ ଏଇ ଯୋଉ ସୀମିତ ମେଣ୍ଟ, ଅର୍ଥାତ୍ ଏ ରାଜ୍ୟସଭା ନିର୍ବାଚନରେ ଯୋଉ କମନ କ୍ୟାଣ୍ଡିଡେଟ ଦେଇଛନ୍ତି, ତାର ପ୍ରଭାବଟା କଣ ରହୁଛି ବିଧାନସଭା ଭିତରେ, କେମିତି ମାନେ ଫ୍ଲୋର ମ୍ୟାନେଜମେଣ୍ଟଟା କେମିତି ହଉଛି ଆଉ କେମିତି ସେମାନେ
ସୀମିତ ମେଣ୍ଟର ପ୍ରଭାବ ବିଧାନସଭା ଭିତରେ କଣ ରହୁଛି, କଣ ଇମ୍ପାକ୍ଟ ପଡୁଛି, ତାପରେ ନିହାତି ଭାବରେ ସମସ୍ତଙ୍କର ନଜର ରହିବ। ପ୍ରୀତିକାନ୍ତ, ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।